ହଠାତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରି ପକାଇଲେ ଏତେ ସାରା ଲୋକ। ସଂସଦ ଭବନରୁ ବାହାରୁ ବାହାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରି ପକାଇଲେ। ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଉ ଦେଉ ଧର୍ମେନ୍ଦ୍ରକୁ ଘେରି ଏମିତି କିଛି ପ୍ରଶ୍ନ କରିଚାଲିଲେ। ଭିଡ଼ିଓ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରି ପକାଇଛନ୍ତି ଏତେ ସାରା ଲୋକ। ଲୋକ ତ ନୁହଁ, ବଡ଼ ବଡ଼ ନେତା ଆଉ ମନ୍ତ୍ରୀ। ମଝିରେ ଧର୍ମେନ୍ଦ୍ର ପ୍ରଧାନ ଠିଆ ହୋଇଛନ୍ତି। ଚାରିପଟେ ଶହ ଶହ ନେତାକର୍ମୀ ଯେମିତି ତାଙ୍କୁ ଘେରି ପକାଇଛନ୍ତି ଆଉ ସମସ୍ତେ ହୋ ହାଲା ହେଉଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଲେ, ଏମିତି ତାଙ୍କ ସହିତ ଘଟିଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ବାହାରକୁ ଆସୁ ଆସୁ ହିଁ ତାଙ୍କୁ ଏମିତି ଘେରି ପକାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ କେଉଁ ବାଟେ ଖସିକି ଯିବେ, ସେ ନିଜେ ମଧ୍ୟ ଜାଣିପାରିନଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ ସାରା ଲୋକ ସେମିତି ଘେରିକି ଠିଆ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସଂସଦ ଭବନର ଦୃଶ୍ୟ, ଯେଉଁ ସଂସଦ ଭବନରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫାପତ୍ର ଦେଇଛନ୍ତି। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଇ ଯେତେବେଳେ ସଂସଦରୁ ବାହାରକୁ ଆସିଛନ୍ତି, ସେତେବେଳେ ହିଁ ତାଙ୍କୁ ଏମିତି ଲୋକମାନେ ଘେରି ପକାଇଛନ୍ତି। ଏପଟେ ଗଣମାଧ୍ୟମ ପ୍ରତିନିଧିମାନେ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶହ ଶହ ନେତା ଓ କର୍ମୀ ସେମିତି ଘେରିକି ଠିଆ ହୋଇଥିଲେ। ଜଣକ ପରେ ଜଣେ ପ୍ରଶ୍ନ କରିବାରେ ଲାଗିଥିଲେ, ଜଣକ ପରେ ଜଣେ ଚିତ୍କାର କରିବାରେ ଲାଗିଥିଲେ। ଆଉ ଧର୍ମେନ୍ଦ୍ର ସେମିତି ଶହ ଶହ ନେତା ମନ୍ତ୍ରୀଙ୍କ ମଝିରେ ସେମିତି ଫସିକି ରହିଯାଇଥିଲେ। ତେବେ କିଏ ଏଇ ନେତା ମନ୍ତ୍ରୀ? କାହିଁକି ଏତେ ସାରା ନେତା ମନ୍ତ୍ରୀ ଧର୍ମେନ୍ଦ୍ରକୁ ଘେରି ପକାଇଥିଲେ? ଧର୍ମେନ୍ଦ୍ରକୁ ଘେରି ଏମିତି କ'ଣ କରିଥିଲେ? କାହିଁକି ତାଙ୍କୁ ପ୍ରଶ୍ନ କରିଥିଲେ? ତାର ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ଧର୍ମେନ୍ଦ୍ରଙ୍କ ଏହି ଭିଡ଼ିଓ ସବୁକିଛି ଉତ୍ତର ବୟାନ କରିଦେଇଥିଲା। ସୂଚନା ଅନୁସାରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ସାହିତ କରିବା ପାଇଁ କୁଆଡ଼େ ଏହି ବିଜେପିର ନେତା ମନ୍ତ୍ରୀ ହିଁ ତାଙ୍କୁ ଘେରି ପକାଇଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ବାହାରକୁ ଆସୁ ଆସୁ ହିଁ ତାଙ୍କୁ ସ୍ୱାଗତ ଜଣାଇଥିଲେ, ଏମିତିକି ତାଙ୍କ ନାଁରେ ଜୟ ଜୟକାର କରିଥିଲେ। ଆଉ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରୀୟ ଆଉ ପଗଡ଼ି ପିନ୍ଧାଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଦର୍ଶକ ବନ୍ଧୁ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏତେ ବର୍ଷ ଧରି ଶିକ୍ଷାମନ୍ତ୍ରୀ ରୂପେ ଥିଲେ, ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରୂପେ ଦାୟିତ୍ୱ ତୁଲାଉଥିଲେ, ଆଉ ହଠାତ୍ ତାଙ୍କୁ ପଦ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ସାହିତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସଂସଦ ଭବନରୁ ବାହାରକୁ ଆସିଥିଲେ, ତାଙ୍କୁ ଶହ ଶହ ବିଜେପିର ନେତାକର୍ମୀମାନେ ଏମିତି ଉତ୍ସାହିତ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ସାହିତ କରିବା ପାଇଁ କେମିତି ଶହ ଶହ ନେତାକର୍ମୀ ତାଙ୍କୁ ଘେରିକି ଅଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.